ତ ଫାଇନାଲି ଆମର ପାଣି ଦେବା ଚାଲିଛି। ଆଉ ଗୋଟେ ବାବା ପାଣି ଦେଉଛନ୍ତି। ତ ଦେଖନ୍ତୁ।
Happy birthday to you. Happy birthday.
ତ ଫାଇନାଲି ଆମର ପାଣି ଦେବା ଚାଲିଛି। ଆଉ ଗୋଟେ ବାବା ପାଣି ଦେଉଛନ୍ତି। ତ ଦେଖନ୍ତୁ, ମକା ପାଇଁ ସବୁ ପୁରା ମକା ପାଇଁ ପୁରା ଉଠିଲାଣି, ପୁରା ଫୁଲ ଫୁଲ ଫୁଟିଲାଣି। ମକା ହେବ ଆଉ ଅଳ୍ପ ଦିନ ପରେ। ଆଉ ଏପଟେ ଆମର ବାଇଗଣ ଲାଗିଛି, ବାଇଗଣ ସବୁ ଛୋଟ ଛୋଟ କଷି ଧରିଛି, ପାଣି ଦିଆ ଚାଲିଛି। ଆଉ ଏପଟେ ମଟର ଆମ କନେକ୍ସନ୍ ଚାଲିଛି, ମଟର ଏଠି ଲାଗିଛି। ଆଉ ସବୁ ବାବା ତାଙ୍କର ସବୁ ପାଣି ଫାଣି ଦେଉଛନ୍ତି। ଆଉ ତ ଫାଇନାଲି ପାଣି ଦିଆ ସରିଗଲା। ତ ପାଇପ୍ ଫାଇପ୍ ସବୁ, ମଟର ଫଟର ସବୁ ଥୁଆଥୁଇ କରିକି ଡାଇରେକ୍ଟ ଚାଲିଲି ଘରକୁ। ତ ଆଜି ଅଛି ଦ୍ୱିତୀୟ ପାଳି, ମଙ୍ଗଳବାର ଆଜି। ତ ବେଶୀ ବି ଲୋକ ହେଇନାହାନ୍ତି, ଆଜି ବହୁତ ଲେଟ୍ରେ ଲୋକ ଆସିଲେ। ତ ଗାଡ଼ି ଫାଡ଼ି ଅଳ୍ପ ଅଳ୍ପ ଗାଡ଼ି ସବୁ ଆସିଛି, ସେଠି ଥୁଆ ହେଇଛି, ସବୁ ପାର୍କିଂ ହେଇଛି। ତ ଆଉ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ତ ଆଉ ଅଳ୍ପ ଦିନ ପରେ ଗୋଟେ ଖୁସିର ଖବର କି ଆମର ଯେଉଁ ଜିନିଷଟା ଆମେ ବହୁତ ଦିନ ଧରିକି ଚେଷ୍ଟା କରିଥିଲୁ, ସେ ଜିନିଷଟା ହେବାକୁ ଯାଉଛି। ତ ହେଲେ ତ ନିଶ୍ଚିତ କହିବି। ତ ସିଏ ତ ଜାଣି ଦେଇଥିବେ, ମୁଁ ଯେଉଁ ଜାଗାରେ ବୁଲୁଛି ସେ ଜାଗା ହିଁ ଭିତରେ ହିଁ କମ୍ଫର୍ଟ ଅଛି। ଦେଖିଦିଅନ୍ତୁ, ଏଇ ଯେଉଁଗୁଡ଼ା ଅଛି ତାରି ଭିତରେ ଅଛି। ଆଉ ଅଳ୍ପ ଦିନ ଭିତରେ, ଫାଇନାଲି ଆଉ ଅଳ୍ପ ଦିନ ଭିତରେ ଆମ ସେ ଜିନିଷଟା ହେବାକୁ ଯାଉଛି। ନିଜ କଷ୍ଟ ଖୁସି ଆଉ ଅଲଗା ପ୍ରକାର। ତ ଚାଲ, ଯେବେ ବି ହେବ ମୁଁ ଯେମିତି ହେଲେ ବି ଆମ ଫ୍ରେଣ୍ଡମାନଙ୍କୁ କହିବି। ତ ଚାଲ ଯିବା। ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଦେଖିବା ଘରେ କ'ଣ କ'ଣ ସବୁ ଚାଲିଛି। ଆଉ ଆମ ଚମ୍ପି ଏଠି ବୁଲୁଛି। ଚମ୍ପି, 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 ଚମ୍ପି ଆମର ଏଠି ବୁଲୁଛି। ଆଉ ଚାଲ ଯିବା ଘରକୁ। ଫାଇନାଲି ଆମର କୋବି କଟା ଚାଲିଛି। ଆଜି ରୋଷେଇ ହେବ କୋବି। କୋବି କ'ଣ ଛିଞ୍ଚଡ଼ା ହେବ ନା? କୋବି ଛିଞ୍ଚଡ଼ା ହେବ। ଆଉ ଏପଟେ କାକୁଡ଼ି ସବୁ ଅଛି, ସେପଟେ ଶାଗ ଅଛି। ଆଉ ଜେଜେ ଆମର ସାଙ୍ଗରେ ବସି ଟିଭି ଦେଖୁଛନ୍ତି। ତ ଚାଲ ଯିବା, ଗାଧୁଆ ପାଧୁଆ କରିବା। ତ ଗାଧେଇକି ପୁରା ଫ୍ରେଶ୍ ହେବା। ତ ଫ୍ରେଶ୍ ହେଲା ପରେ ଡାଇରେକ୍ଟ ଯିବା ହେଉଛି ମାର୍କେଟ ଟିକେ ଯିବା, ମାର୍କେଟ ଟିକେ ବୁଲାବୁଲି କରିକି ଆସିବା। ଆପୁଲ ପାଖକୁ ଯିବା, ଆପୁଲ ଟିକେ ଦେଖା କରିବା। ତାପରେ ମନ୍ଦିର ବି ଯିବା, ମନ୍ଦିର ଟିକେ ଦର୍ଶନ କରିବା। ଦର୍ଶନ କରିକି ଡାଇରେକ୍ଟ ଆସିବା ଘରକୁ। ଆଗ ଚାଲ ଯିବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ସରିଲା ପରେ ହେଇଯିବ। ଚାଲ। ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୁଁ ତ ଭଲରେ ଅଛି, ତ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାଇନାଲି ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଆପୁଲ ପାଖକୁ ଯିବା। ତ ଆପୁଲ କ'ଣ କରୁଛି ଦେଖିବା। ତ ଫୋନ୍ଟା ବି କାହିଁ ଉଠଉନି, କାହା ସହିତ କଥା ହେଉଛି, ଫୋନ୍ ଉଠଉନି। ତ ଯିବା, ଆପୁଲ କ'ଣ କରୁଛି। ଆଗ ଯିବା, ହଳଦୀ ଗୋଟେ କିଣିବା, ଆଣି ମମିକି ଦେବ, ମମି ରୋଷେଇବାସ କରିବ। ଆମେ ଯିବା, ତାପରେ ଆପୁଲକୁ ଦେଖା କରିବା, ତାପରେ ମନ୍ଦିର ଯିବା, ମନ୍ଦିର ଟିକେ ଦର୍ଶନ କରିବା। ଦର୍ଶନ କରିକି ଫାଇନାଲି ଆସିବା। ଯଦି ମନ୍ଦିର ଭିତରକୁ ମୋବାଇଲ ନେଇ ଗଲି, ତଥାପି ମୁଁ ଦୂରରୁ ଠିଆ ହେଇକି ଗୋଟେ ଭିଡ଼ିଓଟା କରିକି ଆପଣମାନଙ୍କୁ ପକେଇବି, ଆପଣ ଦେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଯିବା। ପିଲା ପାଖକୁ ଆଇଥିଲେ ମନ୍ଦିର ଯିବାକୁ, ସେ ପିଲା ଦେଖୁନ ଏତେବେଳେ ହେଲେ ଗାଧେଇନି। ମାନେ ତୁ ମଣିଷ ନା କ'ଣ ତୁ?
ଗାଧେଇକି ଆସିବା। ଆମେ ଗାଧେଇକି ଆସିବା, ଯିବା ମନ୍ଦିର।
ମାନେ ସେ ଏତେବେଳେ ହେଲେ ଗାଧେଇନୁ। ଟାଇମ୍ କେତେଟା ଦେଖିଲି? ଟାଇମ୍ ଦେଖିଲି କେତେଟା?
ଟାଇମ୍ ଦେଖିବ।
କେତେଟା ଟାଇମ୍ ମୋତେ ଦେଖାଯାଉନି, ସେ ଖରାରେ ଦେଖାଯାଉନି। କେତେଟା ଟାଇମ୍ ମୋତେ ଦେଖାଯାଉନି। ଟାଇମ୍ ଦେଖାଯିବନି ଖରାରେ। ଟାଇମ୍ 11:42 ହେଲାଣି, ମାନେ 12ଟା ବାଜିଲେ। ଗୋଟେ ପିଲା ଏତେବେଳେ ଗାଧେଇନି। ମୁଁ ତାକୁ କହୁଛି ଚାଲ ମନ୍ଦିର ଯିବା, 4ଟା ବେଳକୁ ଯିବା।
ଭାଇ ଭାଇ ଶୁଣ, ସବୁ କାମ ଥିଲା ତ ଯାଇକି ଆସିଲି, ଯାଇ ଗାଧେଇବା ନା।
ଆରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି।
ମୁଁ ଭାଇ
ଖାଲି ଭାଇ କହିଲେ କ'ଣ ହବ? ତ ସେ ଗାଧୁଆ ପାଧୁଆ କରୁ। ତ ଚାଲ ଯିବା ରୁମ୍କୁ ଦେଖିବା। ରୁମ୍ରେ ଭାଇ ହେରିକା ଗୋଟେ ଅଛନ୍ତି, ତ ଭାଇ ହେରିକାଙ୍କ ପାଖକୁ ଯିବା। ତ ଭାଇ ହେରିକାଙ୍କ ପାଖକୁ ଯାଇକି ତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚି ସାରିଛି। ତ ରୁମ୍ରେ ଦେଖି କିଏ କିଏ ଦେଖନ୍ତୁ, ପିଲେ ଶୋଇ।
କିଏ ଭାଇ?
ପିଲେ ଶୋଇ। ଇଏ ପିଲା ଜାଣିଥିଲା ଏକ୍ଜାମ୍ ଦେବାକୁ, ଏକ୍ଜାମ୍ ଦେଇ ଆସିବ ଆଉ ଏଇଠି ଶୋଇ। ଓକେ। ତନ୍ମୟ ଭାଇ ଫୋନ୍ କରିଥିଲା କି ସୋରୁମ୍ ପାଖକୁ ଯିବା, କ'ଣ କାମ ଅଛି। ତ ଆୟୁଷ ଭାଇର ମୋର ଦୁଇ ଜଣ ଯାଉଛୁ, ଯିବୁ ସୋରୁମ୍ ପାଖକୁ। ତ ସୋରୁମ୍ ପାଖରେ ଦେଖା କରିବୁ ତାକୁ, କ'ଣ କାମ ଅଛି ତ କଥା ହେଇକି ଆସିବା ଭାରି। ଫାଇନାଲି ବୁଲୁ ଭାଇଙ୍କର ଆଜି ବର୍ଥଡେ। ତ ବାବୁ ପୁରା ରେଡ଼ି, ହେଲମେଟ୍ ଫେଲମେଟ୍ ମାରି ଯାଇଥିଲେ କୁଆଡ଼େ କାମରେ, ତ ଏବେ ଆଇଲେ। Happy birthday, happy birthday. ତ କମେଣ୍ଟ ଟିକେ କରିଦିଅନ୍ତୁ ଭାଇକି ଟିକେ ହାପି ବର୍ଥଡେ।
ଆଙ୍ଗୁଠି ମାଡ଼ ହେଇଗଲା, ଚିଣ୍ଟେଇକି ବାଡ଼ଉଥିଲେ, ଆଙ୍ଗୁଠି ମାଡ଼ ହେଇଗଲା ଧୁମ୍ କିନା।
କ'ଣ ହେଲା ଆପଣଙ୍କର? କ'ଣ ହେଇଛି?
ଏ ଚିଣ୍ଟୁ ଭାଇ, ଏ ଚିଣ୍ଟୁଟା।
ସାନ ଭାଇ ମୋ ଗୋଡ଼କୁ ବାଡ଼େଇ ଭାଙ୍ଗିଦେଲା। ଦାରେ ରା ରେ ରା। ମୁଁ ଚିଣ୍ଟୁର ବଡ଼ ଭାଇଟା ହେବି, ସିଏ ମୋ ଗୋଡ଼କୁ ବାଡ଼େଇ।
ଆଉ ଗୋଟେ ଡାଇଲଗ୍, ଆଉ ଗୋଟେ ଡାଇଲଗ୍ ଚିଣ୍ଟୁ ପାଇଁ।
ଭଲ ପାଇଥିଲି ତତେ ଲୋ ସଜନୀ, ଭଲ ପାଇଥିଲି ତତେ, ଅଲଗା ଟୋକା ହାତେ ଦେଖି ଧୋକା ଦେଇଗଲୁ ମତେ। ଛି ଛି ଲୋ ନାରୀ ଜାତି, ତୋ ମୁହଁକୁ।
ଆରେ ସେ କାନ୍ଥରେ ଚୋପ ପଇଲା, ସାର୍ ହେଲେ ପାଟି କରିବେ।
ତ ଫାଇନାଲି ଚାଲନ୍ତୁ ଯିବା, କ'ଣ ଗୋଟେ ଖାଇବା ପିଇବା କରିବା, ଭୋକ କଲାଣି। ତ ସକାଳୁ କିଛି ଜଳିଆ ଫଳିଆ ହେଇନଥିଲା, ତ ଏତେବେଳେ ହେଲାଣି ଜଳଖିଆ ହେଇନି। ତ ଭାଇ ଏପଟେ ଅଛି, ତ ଏପଟେ ଆୟୁଷ ଭାଇ ଆଉ ଚିଣ୍ଟୁ ଭାଇ। ଚାଲ ଯିବା, କ'ଣ ଟିକେ ଖାଇବା। ତ ଖାଇସାରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆମକୁ ତନ୍ମୟ ଘରେ ପାଖରେ ଛାଡ଼ିକି ସେ ତାଙ୍କ ଗଲେ ଘରକୁ, ଖାଇବା ପିଇବା କରିବେ, ଖାଇନାହାନ୍ତି ତ ଖାଇବେ। ସେ ଦିଦି ପାଇଁକି ଖାଇବା ପିଇବା ଆଣିକି ଏକାଥରେ ଆସିବେ। ଆଉ ଆରେ ତମକୁ ଦେଖାଯିବନି ସେ ଚଷମାରେ, କାହିଁ ସେଇଟା ପିନ୍ଧୁଛ? ଓଇ, ଏ ଚଷମା ଦେଖାଯିବନି, କାହିଁ ସେଇଟା ପିନ୍ଧୁଛ କହିଲ? ତମର ପାୱାର ଚଷମା, ପାୱାର ଚଷମା ପିନ୍ଧ। ତ ଚାଲ। ତ ବୁଲୁ ଭାଇ ଆଜି ବର୍ଥଡେ, କିନ୍ତୁ ବର୍ଥଡେ ସେଲିବ୍ରେସନ୍ କିଛି ହେବନି। ବୁଲୁ ଭାଇ ପାଖରେ ପଇସା ପତ୍ର ନାହିଁ, ବୁଲୁ ଭାଇ ଗରିବ, ବୁଲୁ ଭାଇ ଗରିବ ହେଇଯାଇଛି। ଏଇଟା କେଉଁ କଦଳୀ ଆପଣମାନେ କମେଣ୍ଟ କରି କହିବେ। ଆମ ଘରେ କହୁଛନ୍ତି ଏଇଟା ଗ୍ରୀନ୍ କଦଳୀ। ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ କଦଳୀ। ତ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ସାଇଜ୍ ଏଇଟା, ପାଖରେ ପୁରା ଲମ୍ବା ଲମ୍ବା ସାଇଜ୍ ଦେଖନ୍ତୁ, ଲମ୍ବା ଲମ୍ବା କହନ୍ତି ଗ୍ରୀନ୍ କଦଳୀ। ଏଇଠି ବି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଅଛି। ଦେଖିବ ତ ବାବୁ ପଖାଳ ପେଟ ବାଡ଼େଇ ପୁରା ନିଦ୍ରା ବହନ କଲାଣି, ନିଦ୍ରା ବହନ। ହଉ ହଉ, ଶୋଇ ପଡ଼। ପଖାଳ ପୁରା ପେଟ ବାଡ଼େଇ ନେଇ ମଲେ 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 ଆଡେ ବାଡେ ହେଇଗଲେ। ଷ୍ଟାର୍ଟ। ରୁମାଲ ମାଡ଼ ହଉଛି।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता।
ଯିବ ଏ ଭାଇ, ବାଜିଯିବ, ଫାଟିଯିବ ଏ, ଫାଟିଯିବ।
ବୁଲିଯା ବୁଲିଯା, ସାଡେ ବୁଲିଯା। ଭାଇ ମୁହଁରେ ମାରିଲା।
ଭାଇ, ମୁଣ୍ଡରେ ବାଜିଯିବ ଡୁମ୍ କିନା।
No, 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 no.
ବାଡ଼ିରେ ପିଟା ହେଲାଣି ଏଥର। ବୁଲେଇ, ଟିକେ ଲାଇଟ୍ ସୁଇଚଟା ଟିକେ ମାରିଲ। ବୁଲେଇ, ଟିକେ ଲାଇଟ୍ ସୁଇଚଟା ଟିକେ ମାର। ଏଇ ବା ଏଇ।
No, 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 no.
ଏ ଆଉ ଗୋଟେ ପିଲାଟେ ଶୋଇଛି।
ତମେ ଏତେ ସାହସ, ସେଇଥିରେ ବାଡ଼େଇଲ, ଏଇଠି ବାଡ଼େଇଲ, ବାଡ଼ା ବାଡ଼ା।
ଭାଇ, ଯିଏ ବାଡ଼େଇଛି ତାର ରେକର୍ଡିଂ ହେଇ ଅଛି।
ତମେ ବାଡ଼େଇଛ।
ପ୍ରମାଣ ହେଇଗଲା କି କିଏ ବାଡ଼େଇଛି। ଚାଲ ସେଇ ଜାଗାକୁ। ପଛଆଡ଼େ କେମ୍ପା ବି ହେଇଗଲାଣି।
No, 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 no.
କଣ ହେଲା?
ଦେଖିବା ଅଛି ନା ନାହିଁ। ସେଇ ବା ଶାଗ ପକେଇ ଦେଇଛି ଏକାଥରେ।
ଖାଇଦଉନ, ବହୁତ ଖାଇଛି।
ଶାଗ ପକେଇ ଦେଇଛି ଗୋଟେ।
Start, start, 1, 2, 3, start, go.
ମୁଁ ରେଫ୍ରି। ଓ ନ ବାଡଉ ବାଡଉ ସେ ବାଡେଇ ସାରିଲେ ମୁଣ୍ଡ ତାର।
ଆଳୁ ପାହାର।
ସେ ଏତେବେଳେ କିଏ ଦୁଷ୍କର୍ମ କରିଦେଲା।
ଆଉ ଏପଟେ ଆମର ମଲା, ଆଳୁ ମାଡ଼ ହେଇଛି, ଆଳୁ ମାଡ଼ରେ ମଲା। ଯାଇ ଯାଇ ସେଇ ଘରକୁ କୋଉଠି ବାଜିଲା? ପଛପଟେ। ମୋର ଏକ୍ସପିରିଏନ୍ସ।
ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ।
ଫାଇନାଲି ବାପା ହେଇଛନ୍ତି। ମୁଁ ହେଇନି, ସେ ଦି ଜଣ ବାଡ଼ିଆ ବାଡ଼ିଆ ହୁଅନ୍ତି। ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ସେ ଦି ଜଣ ବାଡ଼ିଆ ବାଡ଼ିଆ ହୁଅନ୍ତି। ମୋ ବାପା ବାଡ଼ିଆକୁ ହେଇଛନ୍ତି। ସେ ଦି ଜଣ ବାଡ଼ିଆ ବାଡ଼ିଆ ହୁଅନ୍ତି। ଇଏ ତନୟ ଭାଇ, ସିଏ ହୁଅନ୍ତି ଆୟୁଷ ଭାଇ। ତନୟ। ଆଉ ମୋର କଣ ଭୁଲ? ମୋର କଣ ଭୁଲ? ତାଙ୍କର ଭୁଲ ଅଛି, ତାଙ୍କୁ ବି ଆର ମୁଁ ଆଇଥିଲା କଣ ଭାବନାରେ।
ତୁ ସେଠି ଗଲୁ, ବାଟରେ ପଳେଇ ଆଇଲୁ।
ମୁଁ କଣ କଲି? ମୁଁ ବ୍ଲକ୍ କରୁଛି। ଲାଇନ୍ ହେଲା, ଯାଅ ଭାରି, ଯାଅ ଭାରି।
ଏଇଟା।
ବୋଉ ସେ ଆଳୁ ଖାଇସାରିଲେଣି, ବୋଉ ସେ ଆଳୁ ଖାଇସାରିଲେଣି।
ଏଇଟା ଆଉ ଗୋଟେ।
ବାହାରେ ଦେଖୁନ।
ଗରମ ପ୍ରବଳ ଲାଗୁଛି।
ଆଜି ଆମେ ସମସ୍ତେ ବାହାରୁଛୁ ଟିକେ ଭିଡ଼ିଓ ଫିଡ଼ିଓ କରିବା ଯିବାକୁ। ତ ଚାଲ ଯିବା, ଦେଖିବା। ସବୁ ସାଙ୍ଗ ପିଲା ସବୁ ଏକାଠି ହେଇକି ଯିବୁ ଗୋଟେ ଭିଡ଼ିଓ ଫିଡ଼ିଓ କରିବାକୁ। ତ ଚାଲ ଯିବା, ଦେଖିବା ସବୁ କ'ଣ କ'ଣ ଚାଲିଛି। ଚାଲ ଭାଇ।
ହାଇ, ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ ନୂଆ ବ୍ଲଗରେ।
ଫାଇନାଲି ଆମେ ସମସ୍ତେ ବାହାରିଲୁ ଭିଡ଼ିଓ କରିବାକୁ ଯିବାକୁ। ତ ଏଠି ଆମର ଚମ୍ପି, ଚମ୍ପି ଏଠି ତାର ବୁଲୁଛି। ଚପଲଟା ନେଇକି ଯିବା। ଆଉ ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ଗୋଟେ ଧଳା ପ୍ୟାଣ୍ଟକୁ ଧଳା ସାର୍ଟଟେ ପିନ୍ଧିଛି। ତ ଚାଲ ଯିବା। ଭାଇର ତନ୍ମୟର ଆସି ପହଞ୍ଚି ସାରିଛନ୍ତି ଘର ପାଖରେ। ଚାରି ଜଣଙ୍କର ଚାରିଟା ବାଇକ୍, ସେଠି ଗୋଟେ ବାଇକ୍, ଏଠି ଗୋଟେ ବାଇକ୍, ଏପଟେ ଭାଇର ଗୋଟେ ବାଇକ୍, ଆଉ ମୋର ଏଇ ବାଇକ୍ଟା। ଆଉ ତ ଚାଲ ନେଇକି ଯିବା ହରିଆଇ ପାଖକୁ। ଡାଇରେକ୍ଟ ଆପୁଲ ପାଖରେ ଦେଖା କରି, ଆପୁଲ ପାଖରେ ଦେଖା କରି ଡାଇରେକ୍ଟ ହରିଆଇ ପାଖକୁ ଯିବା। ଆଉ ଚାଲ ଯିବା। ଆପୁଲ ଘର ପାଖରେ ଆସି ପହଞ୍ଚି ସାରିଛି। ତ ଆପୁଲ ପଳେଇ ଆସିଲା। ତ ଚାଲ ଆପୁଲକୁ ନେଇକି ଡାଇରେକ୍ଟ ଯିବା ହରିଆଇ ପାଖକୁ। ତ ହରିଆଇ ପାଖରେ ଦେଖିବା ସବୁ କ'ଣ କ'ଣ ଚାଲିଛି, କେମିତି ଭିଡ଼ିଓ ପ୍ରୋସେସ୍ ହେଉଛି, ଚାଲ ଦେଖିବା। ଆଉ ଫାଇନାଲି ଆମର ଏଠି ଚିଣ୍ଟୁ ଭାଇର ଆଉ ତନ୍ମୟର ସବୁ ଦେଶୀ ଚଷମା ଗୋଟେ କିଣାକିଣି କଲେ। ଏଇ ଚଷମାଟା ଦେଖେଇ, ଚଷମାଟା ମସ୍ତ ଲାଗୁଛି। ଫାଇନାଲି ଚଷମା କିଣିକି ଆମେ ପଳେଇ ଆସିଥିଲୁ ତେଲ ପକାଇବାକୁ। ତ ଏଇଠି ଆମେ ସମସ୍ତେ ତେଲ ପକାଇବୁ, ତାପରେ ବାହାରିବୁ ହରିଆଇ ଘରକୁ। ତ ଫାଇନାଲି ତେଲ ପକେଇକି ଆମେ ବାହାରିଗଲୁ ଡାଇରେକ୍ଟ ହରିଆଇଙ୍କ ଘରକୁ। ତ ଚାଲ ହରିଆଇକି ନବା, ଡାଇରେକ୍ଟ ଯିବା ନଈ ବନ୍ଧରେ ଭିଡ଼ିଓ କରିବା ପାଇଁ। ତ ଏପଟେ ଆପୁଲ ଆମର ଯାଉଛୁ, ସେପଟେ ଭାଇର, ଚିଣ୍ଟୁର, ତନ୍ମୟର ଯାଉଛୁ। ତ ଚାଲ ଯିବା। ଆମେ ପହଞ୍ଚିଗଲୁ ନଈ ବନ୍ଧରେ। ଏପଟେ ଭାଇର, ସେପଟେ ହରିଆଇ ଭାଇ ସବୁ ଫଟୋ ସୁଟ୍ ଚାଲିଛି। ଫଟୋ ଉଠିବା ସରିଲା ପରେ ଫଟୋ ପକେଇବି, ସ୍କ୍ରିନ୍ରେ ଦେଖିଦେବେ। ଆଉ ଏଠି ଆମର ବ୍ରିଜ୍ କାମ ଚାଲିଛି, ଅଧା ହେଇଗଲାଣି, ସେପଟୁ ଅଧା ଅଛି ଆହୁରି ହେବାକୁ। ଆଉ ଏପଟେ ଚିଣ୍ଟ ହେରିକା ଆମର ସବୁ ବଇଛନ୍ତି ଆଉ ରେଡ଼ି। ତ ଫାଇନାଲି ତ ଘରେ ଆସି ପହଞ୍ଚିଗଲୁ। ତ ଖେଳାଖେଳି ଟିକେ କରୁଥିଲୁ, କ୍ରିକେଟ୍ ଖେଳାଖେଳି କରୁଥିଲୁ। ତ ଏପଟେ ଆୟୁଷ ଭାଇର ମୋର ଯାଇ ଖେଳାଖେଳି କରୁଛୁ, ସେପଟେ ବୁଲୁ ଭାଇର କୁଆଡ଼େ ଗାଇଫ ହେଇଥିଲେ। ତ ଏତେବେଳେ ହେଲେ ଆମେ ଆସି ଘରେ ପହଞ୍ଚିଲୁ, କିନ୍ତୁ ସେମାନେ ନାହାନ୍ତି। ତ ଦେଖିବା ସେ କୁଆଡ଼େ ଯାଇଛନ୍ତି, ଫୋନ୍ କରିବା କୁଆଡ଼େ ଯାଇଛନ୍ତି। ତ ଖେଳାଖେଳି କରି ଆସିଲୁ, ଏବେ ଯାଉ ଧୁଆ ଧୁଇ ହେବା, ରେଡ଼ି ହେବା, ଫ୍ରେଶ୍ ହେବା। ତ ଯିବାର ଚାରି ଛକ ବୁଲୁଭାଇଙ୍କ ଘରକୁ ଯିବାର, ତାଙ୍କ ବର୍ଥଡ଼େ ଅଛି। ତ କହିଛନ୍ତି ଚାଲ ଯିବା, ଘରେ କ'ଣ ରୋଷେଇବାସ ହେଉଛି ଖାଇ ପିଇକି ଯଦି ହେଲା ରାତିରେ ରିଟର୍ଣ୍ଣ କରିବୁ, ନହେଲେ ନାହିଁ ବି ରହିବାର ପ୍ଲାନିଂ ଯଦି ହେବ ତ ଯାହା ହେବ ଦେଖାଯିବ। ତ ଦେଖିବା ସେପଟେ କ'ଣ ଚାଲିଛି। ତ ସେଇଠି ବ୍ଲଗ୍ଟି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଭିଡ଼ିଓଟି ତ ଦେଖିବା ସେଠି କ'ଣ ଚାଲିଛି ସବୁ। ଯଦି ହେଲା ରାତିରେ ବ୍ଲଗ୍ଟି ଏଣ୍ଡ କରିଦେଲି ଯଦି, ତ କାଲି ସକାଳେ ସେଇ 8ଟାରେ ବ୍ଲଗ୍ ପଳେଇ ଆସିବ। ଯଦି ରାତିରେ ଏଣ୍ଡ ନ କଲି ଯଦି, ତ ଆଣି କାଲି ସେଇ 7:30 6ଟା ବେଳକୁ, ସନ୍ଧ୍ୟା 6ଟାରେ ବ୍ଲଗ୍ଟି ଆସିବ। କାହିଁକିନା ତ ଏତେ ଇଏ ଭିତରେ ତ ଏଡ଼ିଟିଂ କରିବାକୁ ଟାଇମ୍ ହେବନି। ତ ଯାହାହେଲେ ମୋତେ ଫ୍ରି ଟାଇମ୍ ଦରକାର ଏଡ଼ିଟିଂ କରିବା ପାଇଁ। ତ ଯଦି ହେଲା ଦେଖୁଛି, ଯଦି ହେଲା ବି ତ କାଲି ସକାଳ ପାଇଁ ମୁଁ ଚେଷ୍ଟା କରୁଛି ତ ସକାଳ 8ଟାରେ ହିଁ ବ୍ଲଗ୍ ପକାଇବା ପାଇଁ। ଯଦି ନହେଲା ତ କାଲି ସନ୍ଧ୍ୟା 6ଟାରେ ପଡ଼ିବ। ତ ଓକେ, ତ ଚାଲ ଯିବା ରେଡ଼ି ହେବା ଫ୍ରେଶ୍ ହେଇକି। ତ ଫାଇନାଲି ଆମେ ରେଡ଼ି ହେଇ ସାରିଛୁ। ତ ଭାଇ ଏରି ଆଗରେ ଯାଇଛନ୍ତି, ତ ଚାଲ ଯିବା ଆମେ ବୁଲିବାରେ। ମୁଁ ଡାଇରେକ୍ଟ ନୂଆହାଟ ଯିବୁ। ତ ନୂଆହାଟରେ ସୋଏବ ଭାଇ ଦୋକାନ ତ ଆପଣ ଦେଖିଥିବେ, ଏ 4-5ଟା ବ୍ଲଗ୍ ଭିତରେ ପଡ଼ିଥିଲା, ଡ୍ରେସ୍ ଦୋକାନଟା ପଡ଼ିଥିଲା। ତ ସୋଏବ ଭାଇଙ୍କ ଦୋକାନ ଯିବା। ତ ବୁଲୁ ଭାଇଙ୍କର ଡ୍ରେସ୍ ବି କିଣା ହେଇନି, କିଛିଟା ଡ୍ରେସ୍ କିଣିବା, ତ ନେଇକି ଡାଇରେକ୍ଟ ଯିବା ତାଙ୍କ ଘରକୁ। ଚାଲ। ତ ଫାଇନାଲି ଆମେ ଆସିକି ସୋଏବ ଭାଇ ଦୋକାନରେ ପହଞ୍ଚି ସାରିଛୁ ଦୁଇ ଜଣଙ୍କ। ତ ଚାଲ ଡ୍ରେସ୍ ଦେଖିବା କେମିତି କ'ଣ ଅଛି।
ବହୁତ ଭଲ।
ବଢ଼ିଆ।
ଆଉ
ଆଉ କଭର
ବଢ଼ିଆ ଲାଗୁଛି ସେଇଟା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଟିକେ।
ଭଲ ଲାଗିବ ଏଇଟା।
ପିନ୍ଧିଏ ଦେଖୁন, କପଡ଼ା ବି ସଫ୍ଟ କପଡ଼ା ଅଛି।
ଟ୍ରାଏ କରିକି ଆସ, ଟ୍ରାଏ କରିକି ଆସ, ଟ୍ରାଏ କରି ଆସ, ଦେଖିବା। ବଢ଼ିଆ କପଡ଼ା ଏଇଟା।
700 ଟଙ୍କା। ଆଉ କୋଉ କଲର୍?
ଏ ତିନିଟା କଲର ତୋର ନାହିଁ, ମୁଁ ଜାଣିଛି। ତିନିଟା ଯେଉଁଟା ନେବୁ ସେଟା ଭଲ ଲାଗିବ।
ସବୁ ଗୁଡ଼ା ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି, କିଛି ଖରାପ ନାହିଁ, ଭଲ ଅଛି ଏଇଟା।
ଏଇଟା
ଟ୍ରାଏ କରିକି ଆସ।
ଖାଇଛି।
ଭଲ ଲାଗୁଛି ତ, ବଢ଼ିଆ ଅଛି। ବ୍ଲାକ୍ ପ୍ୟାଣ୍ଟ, ଏଇଟା ସର୍ଫ କଲର୍ଟା ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି। ତାପରେ ସେଇଟା ଏତେ ଭଲ ଲାଗିବନି, ମାନେ ମିଶିଯିବ କଲର୍ଟା। ଏଇଟା ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି, ଅଲଗା ପ୍ରକାର ହେଇଛି। Ready ready.
ବହୁତ ହାର୍ଡ।
ବଢ଼ିଆ ଲାଗୁଛି କିନ୍ତୁ ଏଇଟା। ତ ଫାଇନାଲି କିଣାକିଣି ସବୁ ସରିଗଲା। ଡାଇରେକ୍ଟ ଯିବା ଚାରି ଛକ ବୁଲାଇଙ୍କ ଘରକୁ ଯିବା। ତ ଘରେ ପହଞ୍ଚି ବ୍ଲଗ୍ କରିବା, ଚାଲ ଯିବା। ତ ଫାଇନାଲି ଆମେ ଆସିକି ବୁଲୁଭାଇଙ୍କ ଘରେ ପହଞ୍ଚିଗଲୁ। ତ ବୁଲୁଭାଇଙ୍କ ଘରେ ପହଞ୍ଚିକି ଏ ତାଙ୍କ ଟ୍ରାକ୍ଟରରେ ବସିକି ଆମେ ଏଠି ହଳ କରୁଛି। ଏଠି ଗୋଟେ ପାକୁଡ଼ା, ଆଉ ଗୋଟେ ଏଠି ଗୋଟେ ପାକୁଡ଼ା, ଆଉ ମୁଁ ଗୋଟେ ପାକୁଡ଼ା, ଦି ଜଣ ପାକୁଡ଼ା ଏଠି ସବୁ ବସିକି ଆମେ ନାଟ କରୁଛୁ। ଏଇଟା ବୁଲୁଭାଇଙ୍କ ଘର, ଏଇଟା ଜେଜେ ବଇଛି ଏଠି।
ତାପରେ ମୋ ଭାଇ ଖେଳ।
ଆଉ ସିଏ ଦାଦାଙ୍କ ପୁଅ, ବଡ଼ ପୁଅ, ଆଉ ଇଏ ହେଉଛି ସାନ ପୁଅ। ଆଉ
ଇଏ ହଉଛି ଗଦିଆ।
ଫାଇନାଲି ଭାଇ ହେରିକା ଯାଇ କେକ୍ ଆଣିକି ପଳେଇ ଆସିଲେ। ତ ରାତି ଲାଇଟ୍ ବେଶୀ ଆସୁନି, ତ ତଥାପି ଆଡ଼ଜଷ୍ଟ କରନ୍ତୁ। ଲିପୁନ ଆମ ଆସିକି ମାନେ ଟ୍ରାକ୍ଟର ଚଲେଇ ସାରିଲା ଆମେ ବସିକି। ତ ଚାଲ ଘରକୁ ଚାଲ, ଆମେ ଯାଉଛୁ। ଟପକ ଟପକ। ଆ ଆ ଆ ଆ ଟପକ ଟପକ।
ଭଲ ଦେଖାଯାଉଛି।
କିଛି ନାହିଁ ବା।
କିଛି ହବନି। ସେ ସଦାବେଳେ ଏଇଠି ଶୋଇଥିବ ନା ସିଢ଼ି ଉପରେ, ତାକୁ ଦି କପ ସିଠି ଶୋଇଥିବ ତ ଏକ ଯା ସିଢ଼ି ଉପରକୁ ଯା, ସେ ସିଢ଼ି ଉପରକୁ ଯିବ ଯିବା ଦେହରେ।
ବାବୁନାଟାରେ।
ସେ ପୁରା ପୋଷା ମାନିଗଲେ।
ଆରଥରିକା ଆଇଲା ବେଳକୁ ଦାଣ୍ଡି ନଥିଲା?
ଆଁ?
ଆରଥରିକା ଆଇଲା ବେଳକୁ ଥିଲା ଇଏ।
ହଁ। ହଁ, ଏଇଥିଲା ବା।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଅଲମୋଷ୍ଟ ଟାଇମ୍ ଦେଖନ୍ତୁ, 12ଟା 6 ହେଇଛି, ଦେଖାଯାଉନି। 12ଟା 6 ହେଇଛି। ତ ଏବେ ଆସି ଘରେ ପହଞ୍ଚିଲୁ, ତ ରେଷ୍ଟ କରିବା। ତ ଆଜି ତ ବ୍ଲଗ୍ ଏଡ଼ିଟିଂ ହେଇପାରିବନି, ତ କାଲି ସକାଳ ବ୍ଲଗ୍ଟି ଏଡ଼ିଟିଂ କରିବି। ତ କରିସାରି ଆପଣଙ୍କ ପାଖକୁ ଅପଲୋଡ଼ କରିବି କାଲି। ସେ ତଥାପି ସେ ହେଇଯିବ 7ଟା 7:30 ହେଇଯିବ। ରାତିରେ 6ଟାରେ ଅପଲୋଡ଼ ହେବ, ସନ୍ଧ୍ୟା 6ଟାରେ ଅପଲୋଡ଼ ହେବ। ତ ଏଇଠି ରହୁଛି। Love you all. Jay Jagannath. Tata, bye, good night.